ନମସ୍କାର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଆଜି ମୁଁ ଆପଣ ସମସ୍ତଙ୍କୁ thanks ଜଣାଇବାକୁ ଚାହୁଁଛି, କାରଣ ଆମର ଆଜି 10K subscribers complete ହେଇଯାଇଛି। ଆମର ଏତେ ବଡ଼ ଫ୍ୟାମିଲି କ୍ରିଏଟ୍ ହେଇଯିବ ଗୋଟେ ମାସ ଭିତରେ, ଆମେ କେହି ବି ଜାଣିନଥିଲୁ। ଆଉ ମୁଁ ଆଜି ଆପଣ ମାନେ ଆଜି ଆମେ ହୋଲ୍ ଫ୍ୟାମିଲି ଆପଣଙ୍କୁ thanks ଜଣାଇବାକୁ ଚାହୁଁଛୁ। ଆଉ ଆଜି ଆପଣଙ୍କୁ ମୁଁ ଗୋଟେ ଏମିତି ଜଣଙ୍କ ସହିତ ଦେଖା କରିବାକୁ ଚାହିଁବି ଯାହାକୁ ଆପଣ କେବେ ବି ଦେଖି ନଥିବେ। ଆଉ ସିଏ ହେଉଛନ୍ତି ଆମ ବଡ଼ ବାପା। ଆକ୍ଚୁଆଲି ବଡ଼ ବାପା କହିବାକୁ ଗଲେ ତ ଆପଣ ବହୁତ କନଫ୍ୟୁଜ୍ ହେଇଯାଉଥିବେ ଯେ ସେ ଆମ ବାପାଙ୍କର ଭାଇ ବୋଲି, କିନ୍ତୁ ନାଇଁ, ସିଏ ହେଉଛନ୍ତି ମୋ ଅଜା। ଯେହେତୁ ସିଏ ଫାଷ୍ଟରୁ ଆମ ସହିତ ରହି ଆସିଛନ୍ତି, ମୁଁ ଛୋଟବେଳେ ତାଙ୍କୁ ବଡ଼ ବାପା ଡାକିବା ମାନେ ମୋର ଅଭ୍ୟାସ ହେଇଯାଇଛି। ଜନ୍ମରୁ ହିଁ ଆମେ ତାଙ୍କୁ ବଡ଼ ବାପା ଡାକୁ। ସେଥିପାଇଁ ଆପଣ ଟୋଟାଲି ମାଇଣ୍ଡ କରିବେନି କିନ୍ତୁ ବଡ଼ ବାପା ଡାକୁଛି ବୋଲି। ଆଉ ଆଜି ଆମର 10K subscribers complete ହେଇଯାଇଛି, ଯେଉଁଥିପାଇଁ ଆମକୁ ବହୁତ ଖୁସି ଲାଗୁଛି ଆଉ thanks ଜଣାଉଛି। ଆସନ୍ତୁ ଦେଖିବା ବଡ଼ ବାପା କ'ଣ କହୁଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଆମର ଭିଡ଼ିଓକୁ ଦେଖିକି ଦେଖିପାରୁଛନ୍ତି ବା ବହୁତ ଲୋକ ବି ଦେଖିପାରୁଛନ୍ତି, ସେଥିପାଇଁ ଆମେ ବହୁତ ଗୌରବ ଆଉ ସେଥିପାଇଁ ବହୁତ ଖୁସି। ଆଉ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି ଯେ ଆପଣମାନେ ଯେକୌଣସି ଠାକୁରଙ୍କର ଭକ୍ତ ହେଇଥାନ୍ତୁ ପଛେ, ଆପଣମାନେ ପ୍ରାର୍ଥନା କରନ୍ତୁ ଯେ ମୋ ଝିଅର ଦେହ ଟିକେ ଭଲ ହେଇଯାଉ, ଆରୋଗ୍ୟ ହେଇଯାଉ, ଏତିକି ପ୍ରାର୍ଥନା କରିବେ। ଆଉ ସିଏ ଯଦି ଭଲ ନ ହେଇପାରି ତାର କିଛି ଦୁଃଖ ହୁଏ, ସେଥିପାଇଁ ଆମେ ବୁଢ଼ାବୁଢ଼ୀ ଦୁଇ ଜଣ ବଡ଼ ହଇରାଣ ହେଇଯିବୁ, ପିଲା ଛୁଆ ବି ବହୁତ ହଇରାଣ ହେଇଯିବେ, ତାଙ୍କ ପରିବାର ଆମର ନଷ୍ଟଭ୍ରଷ୍ଟ ହେଇଯିବ। ଏତିକି ଅନୁରୋଧ ଆପଣମାନଙ୍କୁ, ଆପଣ ପ୍ରତିଦିନ ଠାକୁରଙ୍କୁ ପ୍ରେୟାର କରନ୍ତୁ ଯେମିତି ଆମ ଝିଅ ଟିକେ ଆରୋଗ୍ୟ ହେଇଯାଉ, ଏତିକି ଆପଣମାନଙ୍କ ପାଖେ ମୋର ଅନୁରୋଧ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ତ ଜାଣିଛନ୍ତି ଯେ ମୋ ନାଁ କ୍ରିଷ୍ଣା, ଆଉ ମାଆର ଅପରେସନ୍ ବି ଆଉଛି, ତେଣୁ ମୁଁ ଆଉ ମୋ ଏକ୍ଜାମ୍ ବି 13କୁ ଆଉଛି। ଆଉ ଏକ୍ଜାମ୍ ହଲ୍ରେ ତ ମୋ ମୁଣ୍ଡ ରହିବନି, କାରଣ ଆଡ଼େ ମାଆର ଅପରେସନ୍ ଚାଲିଥିବ ଆଉ ମୁଁ ଏକ୍ଜାମ୍ରେ କେମିତି ଦେବି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ପ୍ଲିଜ୍ ମୋ ମା ପାଇଁ ପ୍ରେୟର୍ କରନ୍ତୁ ଯେମିତି ସେ ଭଲ ହେଇଯାଉ। ଆଉ ମୋ ମା ନ ରହିଲେ ତ ମୁଁ ରହିପାରିବିନି, ଆପଣ ଜାଣିଥିବେ। ଆଉ ସେଇଥିପାଇଁ ମୁଁ କହୁଛି ଆପଣ ଟିକେ ପ୍ରେ କରିଦିଅନ୍ତୁ ମୋ ମା ଦେହ କେମିତି ଭଲ ହେଇଯାଉ।
ନମସ୍କାର। ଆପଣମାନେ ତ ଜାଣିଛନ୍ତି, ମୁଁ ଆଗରୁ କହିଥିଲି ମୋ ଝିଅ ଦେହ ଏମିତି ଅଛି ବୋଲି। ଆଉ ମୁଁ ବେଶୀ କିଛି କହିପାରୁନାହିଁ। ମୋ ଝିଅର ଯଦି କିଛି ଅସୁବିଧା ହେଇଯାଏ, ଆମେ ମା ବାପ ଆଉ ପୁଅ ଦୁଇଟା ଆମେ ଅନାଥ ହେଇଯିବୁ। ତେଣୁ ଦୟାକରି ଆପଣମାନେ ଭଗବାନଙ୍କୁ ଡାକନ୍ତୁ କେମିତି ସେ ଭଲ ହେଇଯାଉ, ସୁସ୍ଥ ହେଇଯାଉ ଆଉ ତା ଘର ସିଏ ସମ୍ଭାଳୁ।
ଆଜ୍ଞା ନମସ୍କାର, ମୁଁ ସିଲ୍କି, ଏ ମୋ ମାଉସୀ ନୁହେଁ, ଏ ମୋ ମା। ଆଉ ମା ପାଖରେ ବହୁତ ଛୋଟରୁ ରହିଛି। ଇଏ ମୋତେ ବହୁତ ମାନେ ନିଜ ଝିଅଠୁ ବି ବହୁତ ମୋତେ ଭଲ ପାଏ। ଆଉ ତାକୁ ସମସ୍ତଙ୍କୁ ମୁଁ କହୁଛି କି ସମସ୍ତେ ଏମିତି ପ୍ରାର୍ଥନା କରନ୍ତୁ କି ମାଉସୀ ଦେହ ଜଲ୍ଦି ଭଲ ହେଇଯାଉ, ତାର ଯେଉଁ ରୋଗ ହେଇଛି ସେ ପୁରା ଭଲ ହେଇଯାଉ, ଆଉ ସେ ପୁରା ଆମ ସହିତ ପୁରା ସୁସ୍ଥରେ ରହିକି ଆମ ସହ କଥାବାର୍ତ୍ତା ଭଲରେ କରୁ।
ନମସ୍କାର। ସମସ୍ତଙ୍କ କଥା ଶୁଣିଲେ, ମୋ ମା ବାପା ମୋ ପିଲା ସମସ୍ତେ ଅନାଥ ହେଇଯିବେ ବୋଲି ଶୁଣିଲେ। ମୁଁ ଆଉ କ'ଣ କହିବି, ମୋର ଆଉ ଭାଷା ବି ନାହିଁ। ମୋ ବୁଢ଼ା ବାପା, ବୁଢ଼ୀ ମା, ମୋର ଛୋଟ ଛୁଆ, ତାଙ୍କୁ ଦେଖିଲେ ଜାଣିଲେ। ଆଉ ମୋର ଆଜି 10,000 ସବସ୍କ୍ରାଇବର ହେଇଗଲା। 10,000 ଗୋଟା ବଡ଼ ପରିବାର ମୋତେ ଆଜି ମିଳିଗଲା। 10,000, ଯେଉଁଟାକି ମୁଁ ଭାବିଲେ ବି ହିସାବ କରିପାରୁନାହିଁ। ଏତେ ବଡ଼ ପରିବାର ମୋ ଜୀବନରେ ପାଇନଥାନ୍ତି, କାରଣ ମୋର ସମସ୍ତ ନିଜର ପରିବାର ମୋତେ କାଟି ଦେଇଛନ୍ତି। ଆଉ ଆପଣମାନେ ମୋତେ ଏତେ ନିଜର କରିଛନ୍ତି, ମୁଁ ନିଜର ଯେଉଁମାନେ କାଟି ଦେଇଛନ୍ତି ତାଙ୍କୁ ଭୁଲିଗଲି। ଆଉ ସେଥିଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ମୋ କ୍ରିଷ୍ଣା, ସିଲ୍କି ସେମାନେ ବି ଧନ୍ୟବାଦ ଦେବାକୁ ଚାହୁଁଛନ୍ତି। ଧନ୍ୟବାଦ ଦିଅ।
10K subscriber ପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଆଉ ଏଇଟା ହେଉଛି ମୋ ଦାଣ୍ଡ ଘର, ଦେଖନ୍ତୁ, ଏଇଟା ହେଉଛି ଦାଣ୍ଡ ଘର। ଆପଣଙ୍କୁ ମୁଁ ଦେଖେଇଥିଲି ମୋ ବେଡ଼ରୁମ୍ଟା, କିନ୍ତୁ ଏଇଟା ମୋ ଦାଣ୍ଡ ଘର, ଆପଣ ଦେଖନ୍ତୁ। ଆଉ କ'ଣ କହିବି, ଆପଣଙ୍କର କମେଣ୍ଟସରୁ ମୁଁ ଜଣେ ମୋତେ କହିଥିଲେ ଯେ ମୋତିକି ଆଉ ଟିକେ ଦେଖେ, ମୋତେ ବହୁତ ଖୁସି ଲାଗିଲା। ଦେଖନ୍ତୁ, ମୋ ମୋତି ମୋତେ ଏଇଠି ଜଗିକି ରହିଛି। ଏଇଟା ଗଲେ ପଳଉଛୁ କୁଆଡ଼େ? ଖାଇବୁ? ହଉ, ସେ ତାକୁ ଭୋକ ଲାଗିଲାଣି ବହୁତ, ସେ ଖାଇବାକୁ ମାଗିଲାଣି। ଦେଖନ୍ତୁ, ମୋତି ବହୁତ ଭଲ କୁକୁର, କହୁଛି ବାହାରକୁ ଯିବ ଖାଇବ। କ'ଣ ଖାଇବୁ? ହଁ, ହଉ, ଏଥର ଆଉ ମୁଁ କିଛି କହିବିନି, ଏତିକି କହିବି ମୋ ପରିବାର ପାଇଁ, ମୋ ପାଇଁ, ଆଉ ମୋ ୟୁଟ୍ୟୁବ୍ ପରିବାରର ସମସ୍ତଙ୍କ ପାଇଁ ଏ ଭଗବାନଙ୍କୁ ମୁଁ ଡାକୁଛି, ମୋ ୟୁଟ୍ୟୁବ୍ର ଯେତେ ପରିବାରର ସଦସ୍ୟ ଅଛନ୍ତି ଆଉ ଏ ଘରର ଯେତିକ ସଦସ୍ୟ ସମସ୍ତେ ଖୁସିରେ ରୁହନ୍ତୁ। ମୋତେ ଖାଲି ବଞ୍ଚେଇ ଦିଅନ୍ତୁ, ମୋର ଆଉ କିଛି ଦରକାର ନାହିଁ। ମୋ ପିଲାଙ୍କ ପାଖକୁ ମୁଁ ଫେରିଆସେ। ରଖୁଛି, ଜୟ ଜଗନ୍ନାଥ।